ହାଏ ଫ୍ରେଣ୍ଡସ୍, ଆମ ଘରେ ଆଜି କେମିତି ମଟନ୍ ବନେଇଥିଲି ଦେଖନ୍ତୁ। ମଟନ୍ କରି ପାଇଁ ଆମର ପ୍ରଥମେ ମଟନ୍କୁ ଭଲସେ ଧୋଇଦେଲି। ତାପରେ ସୋରିଷ ତେଲ ପକାଇଲି, କାଟି ରଖିଥିବା ପିଆଜ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଗରମ ମସଲା, ମିଟ୍ ମସଲା ପକାଇ ଭଲସେ ମିକ୍ସ କଲି। ମିକ୍ସ କରିକି ଆମେ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ତା ଭିତରେ ଆମେ ଆଳୁକୁ ଭାଜିଦେବା। ଆଳୁକୁ ଭାଜିବା ପାଇଁ ପ୍ରଥମେ କଡ଼େଇରେ ତେଲ ଗରମ କରିବା, ଟିକେ ଚିନି ପକାଇବା କଲର୍ ହେବା ପାଇଁ। ତାପରେ ଆଳୁକୁ ପ୍ରଥମେ ଟିକେ ଲୁଣ ପକାଇ ଭାଜିଦେବା। ଆଳୁ ଭାଜି ହେଇ ଆସିବା ଭିତରେ ଆମେ ମସଲା ରେଡ଼ି କରିଦେବା ମଟନ୍ କରି ପାଇଁ। ମସଲାରେ ମୁଁ ନେଇଥିଲି ପିଆଜ, ରସୁଣ, ଲଙ୍କା, ଅଦା, ଜିରା, ଶୁଖିଲା ଲଙ୍କା, ଏସବୁ ମୁଁ ମସଲା ପାଇଁ ନେଇଥିଲି। ମସଲାକୁ ପେଷ୍ଟ ବନାଇ ରଖିଦେବା। ତାପରେ ଦେଖନ୍ତୁ, ଆଳୁ ଏବେ ହେଇଯାଇଛି। କାଢ଼ି ଦେଇ କଢ଼େଇରେ ତେଲ ନେଲି। ତାପରେ କିଛି ଚିନି ପକାଇଲି କଲର୍ ହେବା ପାଇଁ, ଟିକେ ପକାଇଲି ତେଜପତ୍ର, ତାପରେ ଗୋଟା ମସଲା ପକାଇଲି। ତ ଗୁଜୁରାତି ଆଉ ଡାଲଚିନି ଏସବୁ ଗରମ ମସଲା ପକାଇଲି। ତାପରେ କାଟି ରଖିଥିବା କଞ୍ଚା ଲଙ୍କା ପକାଇଲି। ତାପରେ ପିଆଜକୁ ପକାଇ ଏପଟ ସେପଟ କଲି। କାଟି ରଖିଥିବା ପିଆଜ ଯେଉଁ ପକାଇବା ଦ୍ୱାରା ତେଲରେ ଟିକେ ଲୁଣ ପକାଇଦେଲେ ଆରାମସେ ଜଲ୍ଦି ହେଇଯାଇଥାଏ। ଆଉ ରେଡ଼୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ପକାଇବି ଏବେ ପେଷ୍ଟ କରିଥିବା ମସଲାକୁ। ପିଆଜ ଆମର ହେଇଯାଇଛି, ମସଲା ଏବେ ଢାଳିଦେଲୁ। ତାକୁ ଏପଟ ସେପଟ କରିବା, ଟିକେ ଫୁଟିଗଲେ ମୁଁ ଏଇ ମସଲାକୁ ବନେଇଥିଲି, ଗରମ ମସଲା ଯେଉଁ ବନାନ୍ତି ସବୁ ଗୋଟା ମସଲା ସବୁ, ତାକୁ ପକାଇଲି। ତାପରେ ପକାଇଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ହଁ, ଟିକେ ମିଟ୍ ମସଲା ପକାଇ ଆମେ ଭଲସେ କଷିଦେଲୁ। ତାପରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଲି। ଦେଖନ୍ତୁ, ଆମର କଷିବା ଦ୍ୱାରା କଲର୍ ଆମର ପୁରା ଚେଞ୍ଜ ହେଇଯାଇଛି, ବହୁତ ହି ବଢ଼ିଆ କଲର୍ ହେଇଯାଇଛି। ଏବେ ତ ଭଲ କଲର୍ ହେବା ଦରକାର ନିହାତି। ତାପରେ ଟିକେ କଷି ହେଲା ପରେ ଆମେ ରଖିଥିବା ମ୍ୟାରିନେଟ୍ ମଟନ୍କୁ ପକାଇଦେବା। ତାପରେ ମଟନ୍କୁ ପକାଇ ଭଲସେ କଷିବା। ମନେ ରଖିବେ, ମଟନ୍ କଷିଲା ବେଳେ ପାଣି ମରିଗଲେ, ପାଣି ବାହାରିକି ମଟନ୍ରୁ ପାଣି ମରି ସାରିଲା ପରେ ଗରମ ପାଣି ହିଁ ୟୁଜ୍ କରିବା, ଯାହାଦ୍ୱାରା ମଟନ୍ଟା ସିଝିଥାଏ ଆଉ ଭଲ ବି ଲାଗିଥାଏ। ଦେଖନ୍ତୁ, ମଟନ୍ ଏବେ ଆମର କଷା ହେଉଛି। ଏ ଦେଖନ୍ତୁ, ଆମେ ଘୋଡ଼େଇକି କାଢ଼ିବା ଦ୍ୱାରା ମଟନ୍ରୁ ଇଏ ପାଣି ବାହାରିଛି, ଆମେ କିଛି ବି ପାଣି ଦେଇନାହୁଁ। ତ ୟାକୁ ପାଣି ମରିଲା ପର୍ଯ୍ୟନ୍ତ ଟିକେ କଷିବା। ଶୁଖିଲା ହେଇଗଲେ ତାପରେ ଆମେ ଗରମ ପାଣି ଦେବା। ଯେପର୍ଯ୍ୟନ୍ତ ଶୁଖିଲା ନ ହେଇଛି, ଆମେ ଗରମ ପାଣି ଦେବା ନାହିଁ। ଦେଖନ୍ତୁ, ଏବେ ଶୁଖିଲା ହେଇଗଲାଣି, ଗରମ ପାଣି ଆଡ଼୍ କରିବା। ତ ଆମେ ଗରମ ପାଣି ଦେଇକି କଷିବା। ଏମିତି ଏଇ ପାଣି ମରିଗଲେ ପୁଣି ଆଉ ଥରେ ଗରମ ପାଣି ଦେବା। ଏମିତି ଗରମ ପାଣି ଦେଇ ଦେଇ କଷିବା। ତାପରେ ମଟନ୍ ଆମର ହେଇଯିବ। ଦେଖନ୍ତୁ, ଆମର ମଟନ୍ କଷା କେମିତି ଦେଖାଯାଉଛି, କେମିତି ହେଇଛି ଦେଖନ୍ତୁ ଆଉ କୁହନ୍ତୁ, କମେଣ୍ଟରେ ନିହାତି ଜଣାଇବେ। କମେଣ୍ଟ ଗୋଟିଏ ବି ଯଦି କରିଥାନ୍ତି ତ ଆମକୁ ବହୁତ ଖୁସି ଲାଗିଥାଏ ଆଉ ବହୁତ ଭିଡ଼ିଓ ବନେଇବା ପାଇଁ ବି ଇଣ୍ଟରେଷ୍ଟ ଆସିଥାଏ। ତ ଆମର ଦେଖନ୍ତୁ, ପାଣି ଦେଇସାରିଛୁ। ପାଣି ଦେଇ ସାରିଲା ପରେ ପୁଣି କିଛି ମସଲାକୁ ପକାଇଥିଲୁ। ଆମେ ଯାହା ଯାହା ମସଲା ପକାଇଥିଲୁ, ପୁଣି ସେଇ ସେଇ ମସଲାକୁ ପକାଇ ଟିକେ ପାଣି ଫୁଟେଇଦେବା। ତ ତରକାରୀ ଟିକେ ବହଳିଆ ହେଇ ଆସିଲେ ଆମେ ପାଣି ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଏବେ ମଟନ୍ ଏବେ ପୁରା ରେଡ଼ି ହେଇଯାଇଛି। ତ ଗୋଟେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।